ହିଞ୍ଜିଳିକାଟୁରେ ପୁଣି ଲେଉଟିବ କି ସଂକ୍ରମଣ? କରୋନା ମହାମାରୀର ପ୍ରଥମ ଓ ଦ୍ୱିତୀୟ ଲହର ସଂକ୍ରମଣର ଭୟ ଏବେ ବି ଦୂର ହୋଇନଥିବା ବେଳେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ସଚେତନତା କରୁଥିବା ସମୟରେ ଏହି ନିୟମକୁ ଉଲ୍ଲଂଘନ କରିବାର ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ସହରର ବଇଁଚବଣିଆ ପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ। ସୂଚନା ଅନୁସାରେ ଆଜି ହେଉଛି ବାହୁଡ଼ା ଯାତ୍ରା। ଯାତ୍ରାକୁ ମନ୍ଦିରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଏଥିରେ କେହି ମାସ୍କ ପିନ୍ଧିନଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ହିଞ୍ଜିଳି ପୋଲିସ ସେଠାରେ ଉପସ୍ଥିତ ଥିଲେ ମଧ୍ୟ ସବୁ ଦେଖି ନୀରବଦ୍ରଷ୍ଟା ସାଜିଯାଇଥିବା ଦେଖିବାକୁ ମିଳିଛି। ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅଧିକାରୀ ଜଣକ ମଧ୍ୟ ନିଜ କର୍ତ୍ତବ୍ୟ ଭୁଲି ଯାଇଥିବା ଦେଖିବାକୁ ମିଳିଛି। ହିଞ୍ଜିଳି ପ୍ରଶାସନର ଏମିତି ଢିଲା ମନୋଭାବ ଯୋଗୁଁ ସଂକ୍ରମଣ ପୁଣି ଲେଉଟିଥିବା ଆଶଙ୍କା କରାଯାଉଛି। ଆସିକାରୁ ସାହେଦାବାନଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।